ପ୍ରଦୀପ କୁମାର ମାହୁଇ।
ଗାଁ କୋଉ ଗାଁ?
ସାରୁଅ।
ଏଇଟା କୋଉ ମୌଜା ଜମି?
ଏଇଟା ହେଉଛି ଲୋକନାଥପୁର ମୌଜା।
ଆଉ ଏଇଟା କୋଉ ଧାନ ଲଗେଇଛନ୍ତି?
ଏଇଟା ଚମ୍ପା ଧାନ, କଳା ଚମ୍ପା।
କଳା ଚମ୍ପା। କେତେ ଦିନ ତଳି ରୋଇଥିଲେ?
ତଳି 18 ଦିନ ତଳି ରୁଆ ହେଇଥିଲା।
8 ଦିନ ତଳି ରୁଆ ହେଇଥିଲା। ଇଏ ଯୋଉ ପୋକ ଲାଗିଛି, କେବେଠୁ ଲାଗିଛି?
ଏ ପୋକ 10-12 ଦିନ ହେଲା।
ମାନେ କ୍ଷୀର ଢୋକି ସାରିଲା ପରେ ଧାନର ହେଇଛି। କନ୍ଦି କେବେ କାଟିଲେ?
କନ୍ଦି ତାର 20 ଦିନ ପୂର୍ବରୁ ହେଇଥିଲା।
କରିଦେଇଥିଲେ?
କନ୍ଦି ଦୁଇଥର କନ୍ଦି ହେଇଛି।
ତାହେଲେ ସେଇ ଯାଏଁ ଲିମିଟ୍ ଅଛି। ଆଉ ଶୁଣନ୍ତୁ, ଏ ଯୋଉ ଧାନ କ୍ଷୀର ଢୋକି ସାରିଲାଣି, ଗ୍ରେନ୍ ବି ଫିଲିଂ ହେଇଗଲାଣି। ଏଥିରେ ମେଡ଼ିସିନ ଯଦି ଯୋଉଟାକୁ ନ ହେଇଛି ସେଠି ମେଡ଼ିସିନ ପକେଇ ପାରିବେ, କିନ୍ତୁ ମୁଁ ସଜେସନ୍ ଦେଉଛି ଯେ ଆପଣ କନ୍ଦି କାଟି ଦିଅନ୍ତୁ, ଯେମିତି ଖରାଟା ବାଜିବନି। ଆଉ ଆସନ୍ତା ଥରକ ୟୁରିଆ ବେଶୀ ପକେଇବେନି, ଛାଡ଼ି ଛାଡ଼ିକି ଗଛ ଲଗେଇବେ।
ତଥାପି ମ୍ୟାଡ଼ାମ, ଏଇଟା ହେଉଛି ଦେଢ଼ ମାଣ ଅଛି। ଦେଢ଼ ମାଣରେ ମୋର 20 କିଲୋ ୟୁରିଆ ପଡ଼ିଛି ଆମର।
20 କିଲୋ ମାତ୍ର?
ହଁ, ଆମର ଖତ ଏଥିରେ 2 ଗାଡ଼ି ଦିଆହେଇଥିଲା।
ତେବେ ବି କମ୍ ଇଏ ହେଇଛି ଆଉ।
ଦେଢ଼ ମାଣ ବିଲକୁ 2 ଗାଡ଼ି ଖତ ହେଇଛି ଏଥିରେ, 2
ଏଇ ଗୋଟିଏ ଜାଗାଟା ଖାଇଛି, ଆଉ କୋଉଠି?
ଏ ଟୋଟାଲ ଏଣ୍ଟାର ଖାଇଯାଇଛି ନା, ମୂଳା ମୂଳା ହେଇକି। ଇଏ ବର୍ତ୍ତମାନ କାଲି କିରୋସିନି କୁଣ୍ଡା ପକେଇଥିଲି 2 ଦିନ ତଳେ ହେଲି। ଏ ପୋକ ଟିକେ ଓଡ଼ିଆ କରରେ କମ୍ ଅଛି, ନହେଲେ ଯେଉଁଦିନ ମୁଁ ଏମିତି ପରଦିନ ଜଲା କରୁଥିଲି, ପୁରା ସାଣୁ ମାଣୁ ଆଖି କାନ।
ଏଇଟା ପାଣି ଜମିଟା ନା, ପାଣି ସବୁବେଳେ ଲାଗିକି ରହୁଛି।
ଇଏ ଆମର ସବୁ ଜମି ପ୍ରାୟ ହେଇଛି, ତଳେ ବି ଏମିତି ହେଇଛି।
ସବୁ ପାଣି ଜମି?
ପାଣି ନୁହଁ, ସେଇଟା ଶୁଖିଲା, ସେଥିରେ ବି ସେମିତି ହେଇଛି। ସେଠି ବି ଏମିତି ଦେଢ଼ ମାଣ ଗୋଟେ ଏଠି ଇଏ ଧାନ କରିଥିଲି, କ'ଣଟା, ମୋତି ଧାନ। ମୋତି ଧାନ ସିଏ ବି ଦେଢ଼ ମାଣ ଯାକ ପୁରା ଦେଢ଼ ମାଣ 20 20 ଗୁଣ୍ଠ ପୁରା ପଦା ହେଇଯାଇଛି।
ସବୁଥିରେ ଧାନ ବାହାରି ପଡ଼ିଲାଣି, କ୍ଷୀର ଶୁଖି। ଠିକ୍ ଅଛି, ଯଦି ହବ, ଯଦି ସେଥିରେ ବେଶୀ ଧାନ ପାଚି ନଥିବ, ମୁଁ ଆପଣଙ୍କ ପାଇଁ ପରମିଟ୍ କାଟିଦେବି, ମେଡ଼ିସିନ ଆଣିକି ନେଇଯିବି, ହେଲା?
ପାଚିଗଲାଣି। ପାଚିଗଲାଣି ଧାନ, ସେଇଟା ୟାଠୁ ପାଚି ଯାଇଛି ଅଧିକା।
ଆଉ ତାହେଲେ ଖାଲି କନ୍ଦି କରିକି ରଖିବେ ଆଉ।